ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣା ଦେବା ସହ ସରକାରଙ୍କ ନୀତି ବିରୁଦ୍ଧରେ ଗର୍ଜନ କରିଛନ୍ତି। ସ୍କୁଲ ଆଗରେ, ତାହା ପୁଣି ଅନ୍ଧାର ରାତିରେ ଶୀତ କାକରରେ ଚଦର କମ୍ବଳ ଧରି ଧାରଣାରେ ବସିଥିଲେ। ଏପରିକି ନିଜର ଭବିଷ୍ୟତ କଥା ବଖାଣିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମତେ ଶିକ୍ଷକ ଛାତ୍ରଛାତ୍ରୀମାନେ ଚୟନ ପ୍ରକ୍ରିୟା ଦେବାରୁ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଟାଙ୍ଗୀ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ଟ୍ରେନିଂ ନେଉଛନ୍ତି। ମାତ୍ର ପ୍ରାଇଭେଟ ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର ସ୍କୁଲର କିଛି ଗୁରୁ ଗୁରୁମା ଏନ୍ଓସି ନଥାଇ ମଧ୍ୟ ଡିଏଲ୍ଟି ମାଧ୍ୟମରେ ଏ ଟ୍ରେନିଂ ନେଉଛନ୍ତି। ଯୁକ୍ତ ଦୁଇରେ ଡିଏଲ୍ଟି ପାଇଁ ଆବଶ୍ୟକୀୟ ଶତକଡ଼ା ମାର୍କ ନଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରେ ସାମିଲ କରାଯାଇଛି। ଏପରି ଅନେକ ଘଟଣାକୁ ନେଇ ଦୀର୍ଘ 10 ଦିନ ହେଲା ଏଭଳି ଧାରଣା ଦେଇଛନ୍ତି ଏହି ଗୁରୁକୁଳ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।